Hello dear students, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ପିଲାମାନେ, ସମୟକୁ ଅତିବାହିତ ନକରି ଆମେ ପ୍ରଶ୍ନ ଉପରକୁ ଫେରିଯିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପରୀକ୍ଷାରେ ମଧ୍ୟ ଅବିକଳ ଏହିଭଳି ପ୍ରଶ୍ନ ପଡ଼ିବ। ଦେଖନ୍ତୁ ପ୍ରଶ୍ନ କ'ଣ କହୁଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ ଏକ ମାର୍କିଆ ପ୍ରଶ୍ନ ପଡ଼ିବ, ସେଥିମଧ୍ୟରୁ ଚାରୋଟି ସମ୍ଭାବ୍ୟ ଅର୍ଥାତ୍ ଅପସନ୍ ଦେଇଥିବ, ତ ସେଇ ଚାରୋଟି ଅପସନ୍ ମଧ୍ୟରୁ ଆପଣମାନଙ୍କୁ ସଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ 1 ନମ୍ବର ମିଳିବ। ତ ଚାଲନ୍ତୁ ପିଲାମାନେ, ପ୍ରଶ୍ନ ଆରମ୍ଭ କରିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 1, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? ଅର୍ଥାତ୍ କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପୁଷ୍ପପୁର କହିଲେ ପିଲାମାନେ ପାଟଳିପୁତ୍ର। ତ ସେଇ ପାଟଳିପୁତ୍ରରେ କାହାର ସ୍ନିଗ୍ଧ କଜଳକାନ୍ତି ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାରିବାହ। ପିଲାମାନେ, ମୁଁ ଆପଣମାନଙ୍କୁ ଅପସନ୍ କହୁନି, ସିଧାସଳଖ ଆନ୍ସର୍ କହୁଛି, ତେଣୁ ଆପଣମାନେ ଭଲ ଭାବରେ ପଢ଼ିଦେବେ, ଯାହାଫଳରେ ଆପଣମାନେ ପରୀକ୍ଷାରେ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଆପଣମାନଙ୍କର ଆନ୍ସର୍ ମନେ ପଡ଼ିଯିବ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କହିଲେ ଦେଖି ପିଲାମାନେ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ପିଲାମାନେ? ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ବାରିବାହ। ଅର୍ଥାତ୍ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାରିବାହକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅର୍ଥାତ୍ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଘନକୁ, ଘନ ଶବ୍ଦର ଅର୍ଥ ହେଉଛି ପିଲାମାନେ ମେଘକୁ ପ୍ରଶ୍ନ କରିଛନ୍ତି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଶ୍ନ କରିଛନ୍ତି? କିଏ ବଡ଼ ବୋଲି ପ୍ରଶ୍ନ କରିଛନ୍ତି ପିଲାମାନେ? ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଗୋଷ୍ଠୀ। ବୁଝା ପଡ଼ୁଛି ତ ପିଲାମାନେ? ପିଲାମାନେ, ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି, ଆପଣମାନେ ଅତି ସହଜରେ ମନେ ରଖିଦେବେ। କ୍ୱେଶ୍ଚନ୍ ନମ୍ବର 4, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅର୍ଥାତ୍ ଜଳର ଅଭାବରେ, ଅର୍ଥାତ୍ ଜଳ ନ ପାଇବାରେ କେଉଁଠାରେ ହାହାକାର ପଡ଼ିଛି ପିଲାମାନେ? କେଉଁଠାରେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉତ୍କଳ, ବା ଆମେ ଯଦି କହିବା ଓଡ଼ିଶା। ଓଡ଼ିଶାରେ ଜଳର ଅଭାବ ହେତୁ ସେଠାରେ ଆଜି ହାହାକାର ପଡ଼ିଛି ବୋଲି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଆଉ କ'ଣ କହିଛନ୍ତି ଦେଖନ୍ତୁ ପ୍ରଶ୍ନ ନମ୍ବର 5, କେଉଁ ପୁରରେ ସୁକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅର୍ଥାତ୍ ସ୍ୱକର୍ମ ଅର୍ଥାତ୍ ପିଲାମାନେ ନିଜ କର୍ମ ସାରି, ଅର୍ଥାତ୍ ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେ ବାରିଦ, ତୁ ତୋର ନିଜ କାମ ସାରି, ଅର୍ଥାତ୍ ସ୍ୱକର୍ମ ସାରି କ'ଣ କରିବୁ ନା ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ନିବେଦନ କରିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ପିଲାମାନେ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ବୁଝା ପଡ଼ୁଛି ତ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 6, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ପିଲାମାନେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ବଦାନ୍ୟତାର ଶବ୍ଦ ହେଉଛି ପିଲାମାନେ ଦାନୀପଣ, ବା ଯଦି ଆମେ କହିବା ମହତ୍ତ୍ୱପଣିଆ। ତ କାହାଠାରୁ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଦରିଦ୍ର।
ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅର୍ଥାତ୍ ଯେଉଁ ବନବାସୀ ନାରୀମାନେ ଥିଲେ, ତ ସେଇ ନାରୀମାନଙ୍କର ଗତିକୁ କାହା ସହିତ ପ୍ରାବନ୍ଧିକ ତୁଳନା କରିଛନ୍ତି? କାହା ସହିତ ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ କୁଜିହଂସୀ। ପିଲାମାନେ, ମୁଁ ଆପଣମାନଙ୍କୁ ଅପସନ୍ କହୁନି, ଆପଣମାନେ ସିଧାସଳଖ ଆପଣମାନଙ୍କୁ ସିଧାସଳଖ ମୁଁ ଆନ୍ସର୍ କହୁଛି, ତେଣୁ ଆପଣମାନେ ଭଲ ଭାବରେ ପଢ଼ିଦେବେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ପିଲାମାନେ କହିଲ ଦେଖି, ପିଲାମାନେ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବାରିବାହ। ପିଲାମାନେ, ବାରି ଶବ୍ଦର ଅର୍ଥ କ'ଣ ନା ବାରି ଶବ୍ଦର ଅର୍ଥ ହେଉଛି ପିଲାମାନେ ଜଳ। ତ ଜଳର ଅନୁଗ୍ରହ ହିଁ ଲୋଡ଼ନ୍ତି କେଉଁମାନେ ନା ବନବାସୀ ନାରୀମାନେ। କ୍ୱେଶ୍ଚନ୍ ନମ୍ବର 9, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଅର୍ଥାତ୍ ଜଳଦର କୃପାରୁ, ଜଳଦ ଯଦି ଜଳ କୃପା କରିବ ତାହେଲେ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କେଉଁଠାରେ ପିଲାମାନେ? ଶାଢ଼ୀ କ୍ଷେତ୍ର। ଶାଢ଼ୀ କ୍ଷେତ୍ର କହିଲେ ପିଲାମାନେ ଧାନ କ୍ଷେତ, ବୁଝିଲ ତ? କ୍ୱେଶ୍ଚନ୍ ନମ୍ବର 10, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତୋରି ପରି ନାଚି ଉଠେ ବୋଲି କୁହାଯାଇଛି? ନିର୍ଝରିଣୀ କେଉଁଠାରେ, ନିର୍ଝରିଣୀ କହିଲେ ପିଲାମାନେ ଝରଣା ପରି, ତ ସରି ଝରଣା କେଉଁଠାରେ କ୍ରୀଡ଼ାରତ ବତ୍ସତୋରି ପରି ନାଚି ଉଠେ? କେଉଁଠାରେ ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଗିରିଦରି। କ୍ୱେଶ୍ଚନ୍ ନମ୍ବର 11, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ ପିଲାମାନେ? କଳାପିର କେକାରେ, କଳାପି କହିଲେ ପିଲାମାନେ ମୟୂର, କେକାରେ କହିଲେ ପିଲାମାନେ ଡାକରେ। ଅର୍ଥାତ୍ କେଉଁମାନେ ସରି କେଉଁମାନଙ୍କ ଦ୍ୱାରା ପାଳିତ, ଅର୍ଥାତ୍ କେଉଁମାନେ ମୟୂରକୁ ପାଳିଥିଲେ ନା ଏଇ ଭଞ୍ଜ ନୃପମାନେ। ତ ଏହି ଭଞ୍ଜ ନୃପମାନଙ୍କ ଦ୍ୱାରା ପାଳିତ ମୟୂରର ଡାକରେ ଆଜି ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 12, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅର୍ଥାତ୍ ଏଇ ଯେଉଁ ସମ୍ବଲପୁରୀ ଅଞ୍ଚଳର ସରି ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଫୁଲ ପରି ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଶେଫାଳି ଫୁଲ ପରି। କ୍ୱେଶ୍ଚନ୍ ନମ୍ବର 13, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କହିଲ ଦେଖି ପିଲାମାନେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ କଟକ। ଅର୍ଥାତ୍ କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 14, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର ଡାକ ପଡ଼େ ନାହିଁ ବୋଲି କୁହାଯାଇଛି? କାହାର ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ସିନ୍ଧୁ। କ୍ୱେଶ୍ଚନ୍ ନମ୍ବର 15, ଯାହାକି ଆପଣମାନଙ୍କର ଶେଷ କ୍ୱେଶ୍ଚନ୍, ସିନ୍ଧୁ ପରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅର୍ଥାତ୍ ସିନ୍ଧୁ ପରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି ପିଲାମାନେ? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଜୟପୁର। ଅର୍ଥାତ୍ ଜୟପୁରକୁ ସିନ୍ଧୁ ପାରି ସାଧବର ସ୍ମୃତିପୂତ ବୋଲି ଭୂମି ବୋଲି କୁହାଯାଇଛି। ଏହା ଥିଲା ଆପଣମାନଙ୍କର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର MCQ question. ଆଶା କରୁଛି ପିଲାମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି ପିଲାମାନେ। Thank you so much.